ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର 15 ନମ୍ବର ଦିନ। ଆଜି ବାହାରିଲୁ ଆମେମାନେ ସମସ୍ତେ ଯିବା ପାଇଁ ଗୋଟେ ରନିଂରେ। ଚାଲନ୍ତୁ ଯିବା, ବାଟରେ ଦେଖିବା କ'ଣ ସବୁ ହେଉଛି। ଆଉ ସ୍ୱାଧୀନ ଭାଇ ଆମର ବାହାରୁଛନ୍ତି, ରେଡ଼ି ହେଉଛନ୍ତି ଯିବା ବୋଲି। ମୁଁ ରେଡ଼ି ହେଇ ବସିଛି। ଗିରିଶ ଭାଇ ଆମର ଆସି ଯାଇଛନ୍ତି, ଦେଖିବା। ଆଉ ଆପଣମାନେ କାଲି ଭିଡ଼ିଓରେ ଗିରିଶ ଭାଇଙ୍କୁ ମିସ୍ କରିଥିବେ। ଗିରିଶ ଭାଇ ଆସି ଯାଇଛନ୍ତି ଗାଁରୁ ଆଜି। ସ୍ୱାଧୀନ ଭାଇ ତ ଆଗରେ ଚାଲିଛନ୍ତି, ଆମେ ଯାଉଛୁ। ଆଉ ଆଜି ଟିକେ ଲେଟ୍ ହେଇଗଲାଣି। ଆଜି ସ୍ୱାଧୀନ ଲେଟ୍ ହେଇଗଲାଣି।
ଲେଟ୍ ତମମାନେ ଉଠୁନ କି? ଆଉ ତମମାନେ ଉଠିଲେ ଉଠୁନ ତ ଶୀତ ଲାଗୁଛି, ଯାଉ।
ହାତଟା ଦେଖିଲ, କ'ଣ ଠିକ୍ ଅଛି? କେତେ କ'ଣ ଶୁଖିଲାଣି, କ'ଣ ହେଲାଣି? ଶୁଖି ଆସିଲାଣି। ଆଉ ଠିକ୍ ଅଛି।
ଆପଣମାନେ ତ ଦେଖିନଥିବେ।
ତମର ଭ୍ୟାକ୍ସିନ୍ ଆଉ କେଉଁ ଦିନ ଅଛି ସ୍ୱାଧୀନ ଭାଇ?
ମୋର ଅଛି କାଲି।
କାଲି? ଠିକ୍ ଅଛି। କାଲି ସ୍ୱାଧୀନ ଭାଇଙ୍କର ଆଉ ଗୋଟେ ଭ୍ୟାକ୍ସିନ୍ ଡେ ଅଛି, ଯିବେ ଭ୍ୟାକ୍ସିନ୍ ନେବେ। ଗିରିଶ ଭାଇଙ୍କ ଆଗମନ ହେଇଯାଇଛି। ଗିରିଶ ଭାଇ ଆମର କହୁଛନ୍ତି ବୋଲିଂ ଟିକେ କରିବେ, ଗୋଟେ ବଲ୍ଟେ କିଣିବାକୁ ପଡ଼ିବ ତାଙ୍କ ପାଇଁ।
କାଲି ଗୋଟେ ବଲ୍ ଆସିବ।
ଟିକେ ବୋଲିଂ କରିବା, ଥ୍ରୋ କରିବା, କ୍ୟାଚ୍ କରିବା, ଏମିତି ଟିକେ ପ୍ରାକ୍ଟିସ୍ କରିବା। ଆଉ ସାଙ୍ଗମାନେ, ଏ ଦେଖନ୍ତୁ ସୂର୍ଯ୍ୟ। ଆପଣମାନେ ଯଦି ଶୋଇଛନ୍ତି ଏବେ, ତାହେଲେ ସୂର୍ଯ୍ୟ ତ କେବେ ଦେଖିପାରୁନଥିବେ। ଏଇ ଦେଖିଦିଅନ୍ତୁ ଟିକେ ସୂର୍ଯ୍ୟ। ଆଉ ଆପଣ ତ କେବେ ଦେଖିନଥିବେ, ଟିକେ ଦେଖନ୍ତୁ। ଆଉ ଏଇଟା ଉତ୍କଳ ୟୁନିଭର୍ସିଟିର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା। ଏଇପଟେ ଦେଇ ଆମେ ଯାଉଛୁ। ଚାଲନ୍ତୁ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା, ତାପରେ ଦେଖିବା, କଥା ହେବା। ଆଉ ଗିରିଶ ଆସ ଯିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଦୌଡ଼ୁଛନ୍ତି। ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିକି ଆସିଛୁ, ଆଉ ଗୋଟେ ରାଉଣ୍ଡ ମାରିବା। ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ କରିକି ପଳେଇବା। ଆଜି ଲେଟ୍ ଏମିତିରେ ହେଉଛି ତ ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ କରିକି ପଳେଇବା ଆଜି। ଗିରିଶ ଭାଇଙ୍କର ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଛି, ମୋର ବି ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ସ୍ୱାଧୀନ ଆମର ଗଲେଣି ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ କରିକି ସେଠିକି ଏକ୍ସରସାଇଜ୍ କରିବା ପାଇଁ। ଯାଉଛୁ, ଏକ୍ସରସାଇଜ୍ କରିବୁ। ଆସିଯାଇଛୁ ଆମେ ପଡ଼ିଆ ମଝିକି। ପଡ଼ିଆ ମଝିରେ ଟିକେ ଏକ୍ସରସାଇଜ୍ ଷ୍ଟାର୍ଟ ହେଲା। ଏକ୍ସରସାଇଜ୍ ଟିକେ କରିବା। ଏକ୍ସରସାଇଜ୍ କରିସାରିକି ତାପରେ ଯିବା ପୁଣି ରିଟର୍ନ। ଆଉ ଆଙ୍କର ଦୁଇ ଜଣଙ୍କ ତ ଏକ୍ସରସାଇଜ୍ ଷ୍ଟାର୍ଟ ହେଇଗଲାଣି, ସ୍ୱାଧୀନ ଭାଇଙ୍କର ଆଉ ଗିରିଶ ଭାଇଙ୍କର। ଆଉ ଟିକେ ଏକ୍ସରସାଇଜ୍ କରିବା, କରିକି ଏଠୁ ବାହାରିବା। ଆଉ ଏକ୍ସରସାଇଜ୍ ଆମର ସରିଗଲା। ଏକ୍ସରସାଇଜ୍ ସାରିକି ଆମେ ବାହାରିଲୁ, ଏବେ ପୁଣି ରୁମ୍କୁ ଯିବୁ। ଲେଟ୍ ତ ହେଇଗଲାଣି। ଏଇ 2 ଦିନ ହେଲା ବହୁତ ଲେଟ୍ ହେଉଛି ସ୍ୱାଧୀନ ଭାଇ। କାଲିଠୁ ଟିକେ ଶୀଘ୍ର ଆସିବାକୁ ପଡ଼ିବ। ଏକ୍ସରସାଇଜ୍ ଶେଷ କରି ଦୀର୍ଘ ଘଣ୍ଟାଏ ପରେ ବାହାରିଲୁ ଆମେ ପୁଣି ଜେଲ୍ ଗେଟ୍ରୁ, ଚାଲିଲୁ ରୁମ୍ ପାଇଁ। ଆଉ ନାଇଁ, କାଲି ଏଇଟା ବି ଆପଣଙ୍କୁ ଦେଖେଇଥିଲି କେତେ ହେଇଥିଲା, ଆଜି କେତେ ହେଲା ମାଇନସ୍ କରି କହିବେ। ଆଉ ଆମେ ପାଖାପାଖି ହେଇଗଲୁଣୁ ରୁମ୍ ପାଖାପାଖି। ସମସ୍ତେ ଚାଲିଛୁ ଆମେ ସାଙ୍ଗ ହେଇ।
ଭୃସୁଙ୍ଗା ଗଛ, ଭୃସୁଙ୍ଗା ଗଛ, ଭୃସୁଙ୍ଗା ଗଛ।
ଭୃସଙ୍ଗ ଗଛ ଗୋଟେ କୋଉଠି ଦେଖିଦେଲେ, ସେଇଥିପାଇଁ କହୁଛନ୍ତି। ଯାଉଛୁ ଆମେ, ରୁମ୍ ପାଖାପାଖି ହେଇଗଲୁଣୁ, ଯାଉଛୁ। ଆଉ ଟିକେ ବାଟରେ ଗଲାବେଳେ କିଏ ଖେଳି ଖେଳି ଏମିତି ବଟଲ ଯାଇଛନ୍ତି, ଛୋଟବେଳେ ହଉ କି ଏବେ ବି ହଉ, ଆପଣମାନେ କହିବେ ଟିକେ। ଆଉ ଏମିତି ଯିବାର ମଜା ବି ଗୋଟେ ଅଲଗା। ପହଞ୍ଚିଗଲୁ ଆମେ ରୁମ୍ ପାଖରେ। ଚାଲନ୍ତୁ ଯିବା, ଲେଟ୍ ତ ହେଇଗଲାଣି। ଯେତିକି ହେଇପାରିବ ଭିଡ଼ିଓ ବନେଇବା। ଆଉ ସକାଳେ ସେତେବେଳେ ଆସିକି ତାପରେ ଲଞ୍ଚ ତିଆରି କଲି। ଲଞ୍ଚ ତିଆରି କରିକି ଏବେ ଜଷ୍ଟ ଗାଧେଇ ପାଧେଇ ବାହାରୁଛି, ଅଫିସ୍ ଯିବି। ଲେଟ୍ ବି ହେଇଗଲାଣି ଆଜି। ଗ୍ୟାସ୍ ଆକ୍ଚୁଆଲି ସରିଗଲା ଅଧାରୁ, ରୋଷେଇ ଅଧା ହେଇଛି, ଗ୍ୟାସ୍ ଶେଷ। ଯାଇଥିଲୁ ଗ୍ୟାସ୍ ଆଣିଲୁ। ଗ୍ୟାସ୍ ଆଣିଲା ପରେ ଏବେ ପୁଣି ରୋଷେଇ କଲୁ। ରୋଷେଇ କରିକି ଗାଧେଇ ପାଧେଇ ବାହାରୁଛି, ଅଫିସ୍ ଯିବି। ଯାଉଛି ଅଫିସରେ ଯଦି ଟାଇମ୍ ହେଲା ଦେଖେଇବି ଆପଣଙ୍କୁ। ମାଆଙ୍କ ପାଖକୁ ଆସିଥିଲି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିକି ଯାଉଛି। ଆଉ ସବୁଦିନ ଆସେ ଏଠିକି, ମାଆଙ୍କୁ ଦର୍ଶନ କରିକି ଯାଏ। ସାଙ୍ଗମାନେ, ମୁଁ ଆସି ଅଫିସରେ ପହଞ୍ଚିଗଲି ଏବେ। ଆହୁରି ଗୁଡ଼ାଏ କାମ ଅଛି, ତାକୁ ଆଗ ସାରିବା, ତାପରେ କଥା ହେବା କେତେବେଳେ ଫାଙ୍କା ଦେଖି। ଆଉ ଏଇ ଜଷ୍ଟ ଆସି ପହଞ୍ଚିଲି ଏବେ, କାମ ସାରିକି କଥା ହେବା। ଆଉ ସେତେବେଳେ ତ ଅଫିସରେ ଥିଲି। ଅଫିସ୍ କାମ ସାରିକି ଜଷ୍ଟ ଆସିଥିଲି ଲଞ୍ଚ କରିବା ପାଇଁ। ଲଞ୍ଚ ସାରିକି ଜଷ୍ଟ ଯାଉଛି ଟିକେ ଜୟଦେବ ବିହାର। ଜୟଦେବ ବିହାର କାମ ସାରି ପୁଣି ଅଫିସ୍ ଯିବି। ଚାଲନ୍ତୁ, ଅଫିସ୍ ଗଲେ ଦେଖେଇବା। ଆଉ ଜୟଦେବ ବିହାର କାମ ସାରିକି ଏଠି ଟିକେ DTDC ଆସି ଯାଇଥିଲି, ଗୋଟେ କୋରିଅର କରିବାର ଥିଲା ଭାଇର, ସେଥିପାଇଁ ଆସିଥିଲି। ଏଠି କୋରିଅର କରିକି ରିଟର୍ଣ୍ଣ କରୁଛି ଆଉ ଅଫିସ୍ ଯାଉଛି। ଆଉ ସାଙ୍ଗମାନେ, ଅଫିସ୍ କାମ କରୁଥିଲି। ଅଫିସ୍ କାମ କଲା ଭିତରେ ଇଭିନିଂ ହେଇଗଲାଣି। ସେଥିପାଇଁ ଟିକେ ବ୍ଲାକ୍ କଫି ଆଉ କିଛି ବିସ୍କିଟ୍ସ ଖାଉଛି ଏବେ। ଖାଇସାରି ପୁଣି ଅଫିସ୍ କାମ ଟିକେ କରିବା, ତାପରେ ରୁମ୍କୁ ଯିବି।
ଗଲେ ଦେଖେଇବା ଆପଣଙ୍କୁ। ଆଉ ସାଙ୍ଗମାନେ, ଏବେ ଆସି ଅଫିସରୁ ରୁମ୍ରେ ପହଞ୍ଚିଲି। ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ରୋଷେଇ କରିବା, ଖାଇକି ପୁଣି ଶୋଇବା। ଶୋଇକି ଉଠିଲେ ପୁଣି କାଲି ସକାଳେ ପୁଣି ରନିଂ ଚାଲିବ। ଆଜି ତ ଜାଣିଛନ୍ତି ଆପଣ, 15 ନମ୍ବର ଦିନ ଆମର ସରିଲା। 21 ଦିନର ଚ୍ୟାଲେଞ୍ଜ ଆକ୍ଚୁଆଲି ନେଇଛୁ। ତ ସେଇଟା ଆପଣଙ୍କ ଦେଖନ୍ତୁ, ଏଇଟା ଆମର 15 ଦିନ, 15 ଦିନ କମ୍ପ୍ଲିଟ୍ ହେଲା। ଆଉ ରହିଲା 5-6 ଦିନ ରହିଲା, ଦେଖିବା ଆଉ। ସାଙ୍ଗମାନେ, ସେତେବେଳେ ଅଫିସରୁ ଆସିକି ରୋଷେଇବାସ କରିକି ଏଇ ଜଷ୍ଟ ଖାଇକି ଆସିକି ଏବେ ଶୋଇବାକୁ ଯାଉଛି। ଜଲ୍ଦି ଶୋଇଲେ ପୁଣି କାଲି ସକାଳେ ଜଲ୍ଦି ଉଠି ପୁଣି ରନିଂରେ ଯିବାକୁ ପଡ଼ିବ। ତ ସେଥିଲାଗି ଯାଉଛି ଶୋଇପଡ଼ିବି। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।